ଲୋପାମୁଦ୍ରା ଦାସ, ଜଟଣୀରୁ।
କେଉଁଠୁ ଆସିଲେ?
ଜଟଣୀ।
ଜଟଣୀ। ହଉ, ଜଟଣୀରୁ ଆସୁଛନ୍ତି। ଆପଣଙ୍କର ମୁହଁ ତ କହୁନି ଡରିଲା ଭଳି, ହେଁ, କିନ୍ତୁ ଆପଣ ହସୁଛନ୍ତି ଭାରି। ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ହସୁଛନ୍ତି ନା କିଛି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଗଲେ ସମସ୍ତେ ହସନ୍ତି, ଆପଣ ହସୁଛନ୍ତି?
ନାଇଁ, ଜଗନ୍ନାଥଙ୍କ ପାଖକୁ ଆସି ହସ ଲାଗୁ, ମାନେ ଖୁସି ଲାଗୁଛି ଆଉ।
ସମସ୍ତେ ତ ଚାହାନ୍ତି ଖୁସି, କିଏ ଆଉ ଚାହିଁକି ଦୁଃଖ ବୋଲି? ଦୁଃଖ ହେଲେ କାନ୍ଦିବେ। ଆପଣ ଯେତେବେଳେ ଖୁସିରେ ଅଛନ୍ତି, ଖୁସିର ଅନୁଭୂତି କହିବେ ନା କେଉଁଦିନ କ'ଣ ଦୁଃଖର ଅନୁଭୂତି କହିବେ ସେ କଥା ଆପଣ ଜାଣନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ଆସୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। କେଉଁ ଅନୁଭୂତିଟି କ'ଣ ଘଟିଲା କେଉଁ ଦିନ କହିବେ?
ସେମିତି ତ କହିପାରିବିନି। ଭଗବାନ ଯାହା ଦେଇଛନ୍ତି ଅନୁଭୂତି, ସେଇଟା ହେଉଛି କହିବି ହେବନି।
ଶୁଣନ୍ତୁ, ସମସ୍ତେ ଆସନ୍ତି, କୁହନ୍ତି ଆମ ପାଖରେ ଅନୁଭୂତି ଆମେ କହିପାରିବୁନି ନାଇଁ, କିନ୍ତୁ ଆପଣ କହିବେ। କେଉଁ ମଣିଷ ନାହିଁ ଯେ ତା'ର ସମସ୍ୟା ନାହିଁ ବୋଲି, କେଉଁ ମଣିଷ ନାହିଁ ତା'ର ଅସୁବିଧା ନାହିଁ ବୋଲି, କେଉଁ ମଣିଷ ନାହିଁ ତା'ର କଷ୍ଟ ନାହିଁ ବୋଲି, ନିଶ୍ଚିତ ଭାବରେ ଅଛି। ଆପଣ ସେମିତି ଗୋଟେ ଚିନ୍ତା କଲେ କେଉଁ ଦିନ ଛୋଟିଆ କଷ୍ଟଟିଏ ହେଉ, ଛୋଟିଆ ଦୁଃଖଟିଏ ହେଉ, ଆପଣ ପ୍ରଭୁଙ୍କୁ ଛଡ଼ା ଆଉ କାହାକୁ କହିବେନି ବୋଲି ସ୍ଥିର କରିଛନ୍ତି।
ଏମିତି ଗୋଟେ କଥା ହେଇଥିଲା ଯାହାକି କିଛି ସମାଧାନ ହେଇପାରିନଥିଲା। ପ୍ରଭୁଙ୍କୁ ଡାକିବା ପରେ ସେ ପ୍ରଭୁ ବାଟ ବତେଇ ଦେଲେ। ସେ ଯାହା ବି ହେଲେ, ସେ ଯିଏ ବି ମୋ ସାଙ୍ଗେ ଲାଗିଥିଲା ତାର ପରାଜୟ, ମୋର ଜୟ ହେଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଜଣେ ହାରିଗଲା ପରେ ଆପଣଙ୍କୁ ଖୁସି ଲାଗିଲା ନା?
ନାଇଁ, ଖୁସି ଲାଗିଲାନି। ସେଇଟା ଭୁଲରେ ସେ କରିଥିଲା, ସେଇଟା ତାର ଭୁଲ ଥିଲା।
ଆପଣ କେମିତି ଜାଣିଲେ ତାର ଭୁଲ ଥିଲା, ଆପଣ ଠିକ୍ ଥିଲେ ବୋଲି?
ସେଇଟା ତ କହିହେବନି, କହିଲେ
କଥାରେ ଅଛି, ନିଜ ଭୁଲଟାକୁ ଆମେ ଆଗ ଦେଖିବା, ଭଗବାନ ଆଶୀର୍ବାଦ କରନ୍ତି। ଭଗବାନ ସଦାବେଳେ କାହାକୁ ନିକଟକୁ ଡାକନ୍ତି? ଯିଏ ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ କିଛି ଯଦି ତ୍ରୁଟି କରିଛି, ମୋତେ ଭୁଲ କରିଛି, ମୋତେ କ୍ଷମା କରିଦେବେ। କିନ୍ତୁ ଆପଣଙ୍କର ତ ନଜର ରହୁଛି ସିଏ ଭୁଲ କରିଥିଲା ବୋଲି ଆପଣ ପୁରା କହିସାରିଲେଣି।
ନାଇଁ,
ଆପଣ କେମିତି ଜାଣୁଛନ୍ତି ଯେ ସେ ଭୁଲ କଲା, ଆପଣ ଠିକ୍ କଲେ ବୋଲି?
ସେଇ ଜିନିଷଟା ମୋର ସେ ଜାଗା ସେ, କିନ୍ତୁ ସିଏ ସେ ଗୋଟେ କଲା।
ସେ ଘରୋଇ କଥା ଥାଉ, ଆପଣ ସମାଧାନ ପାଉନଥିଲେ, ପ୍ରଭୁ ସମାଧାନ କରିଛନ୍ତି। ଇଏ ଗୋଟିଏ ଅନୁଭୂତି କହିଲେ, ଯାହା ହଉ ଆପଣଙ୍କ କ୍ଷେତ୍ରରେ ତାହା ଘଟିଛି। ଆଉ ଗୋଟେ ଦିନ କ'ଣ କହିଲେ, ଆପଣ ପିଲା ଛୁଆ ହଉ, ସ୍ୱାମୀ ହଉ, ଘରେ କୌଣସି ପ୍ରକାର ଖୁସି ପରିବେଶ ହେଇଥିବ, ସେତେବେଳେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ମଧ୍ୟ ସେ ଖୁସିର ପରିବାରକୁ ଆହୁରି ଖୁସି ଦେଇଛନ୍ତି। ସେମିତି କିଛି ଦିନ ଥିବ?
ନାଇଁ, ସେମିତି କିଛି ନାହିଁ। ଖୁସିରେ ତ ପ୍ରଭୁ ରଖିଛନ୍ତି ନା, ଆଉ ତାଠାରୁ କିଛି ନାହିଁ।
ଆପଣ କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ଦୁଇଟା ପୁଅ।
ଆଜି ପୁରୀକି ଆସିବାକୁ କାହିଁ ସ୍ଥିର କଲେ?
ମୁଁ ଏମିତି 15 ଦିନ 8 ଦିନରେ ଥରେ ଲେଖା ଆସେ ତୁଳସୀ ନେଇକରି। ଆଉ
ତୁଳସୀ ନେଇକି? ହେ ଦେଖିଲେ, କହିଲେ ଅନୁଭୂତି ନାହିଁ କ'ଣ? ତୁଳସୀ ନେଇକି ଆପଣ ପ୍ରତି 15 ଦିନରେ ଥରେ ଆସନ୍ତି। କିଏ କହିଲା ଆପଣଙ୍କୁ ତୁଳସୀ ନେଇକି ଆସେ ପୁରୀକି?
ନାଇଁ, କେହି କହିନାହାନ୍ତି। ବାରି ଥିଲା ତ, ଜାଗା ଅଛି, ସେଇଠି ଲଗେଇ ଦେଇଛୁ, ନେଇକି ଆସିଛୁ ଆଉ।
ଏଇଠି ଆପଣ ଭଲ ଅନୁଭୂତି କହିବେ। କିଏ କହିଲା ଆପଣଙ୍କ ପାଖରେ ଅନୁଭୂତି ନାହିଁ? ଆପଣ ଟିକେ ସିଧା ଆଉ ଟିକେ ପାଖକୁ ଉଠାନ୍ତୁ।
ଆମ ଶ୍ୱଶୁର ବି ଦେଖୁଥିବେ ଟିଭିରେ।
ଶ୍ୱଶୁର ଦେଖନ୍ତୁ, ଶାଶୁ ଦେଖନ୍ତୁ, ଆଜି ବୋହୂକୁ ଦେଖିବେ ସିଂହଦ୍ୱାର ଉପରେ। କିନ୍ତୁ ଯେଉଁ କହିଲେ ତୁଳସୀ ନେଇକି ଆସନ୍ତି, ବାଡ଼ି ଅଛି, ଜାଗା ଅଛି, ଆମେ ତୁଳସୀ ଲଗାଉଛୁ। ବାଡ଼ି ଜାଗା ଥିଲେ ତ ଲୋକ ଘର କରିଦିଅନ୍ତି। ଆପଣ କିନ୍ତୁ କହୁଛନ୍ତି ବାଡ଼ି ଜାଗା ଅଛି ବୋଲି ତୁଳସୀ ଗଛ କିଏ ଲଗେଇଛି?
ମୁଁ ନିଜେ ଲଗେଇଛି।
ଏତେ କଥା ଆପଣ କରୁଛନ୍ତି, ଆଉ ଅନୁଭୂତି କ'ଣ ଅନୁଭବ ପାଇନାହାନ୍ତି? କେତେ ତୁଳସୀ ଲଗେଇଛନ୍ତି?
ଅଳ୍ପ ଜାଗାରେ ଲଗେଇଛି, ତଥାପି 15 ଦିନରେ ହେଇଯାଉଛି, ଗୋଟେ ଗୋଟେ ବ୍ୟାଗ୍ ହେଇଯାଉଛି ନେଇକି ଆସୁଛି।
ଗୋଟେ ଗୋଟେ ବ୍ୟାଗ୍ ହେଲାଣି ତି। 15 ଦିନେ ଥରେ ଗୋଟେ ବ୍ୟାଗ୍ ତୁଳସୀ ଆଣିକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଇଏ ଗୋଟେ ଅନୁଭୂତି ନୁହଁ?
ଆଜ୍ଞା, ପ୍ରଭୁଙ୍କ ପାଖକୁ ତ ଆସୁଛୁ ଆଉ ନେଇକିରି ଆଉ। ଆଜ୍ଞା।
ତୁଳସୀ ଯେତେବେଳେ ଦିଅନ୍ତି କ'ଣ ଅନୁଭବ କରନ୍ତି ଆପଣ?
ନାଇଁ, ଭାବୁଛେ ଜଗନ୍ନାଥଙ୍କୁ ଆମ ତୁଳସୀ କେମିତି ଲାଗି ହୁଅନ୍ତା ଭଗବାନଙ୍କୁ, ଏତେ ଭାବୁ ଆଉ ଯାହା ବି ହେଲେ ଭଗବାନଙ୍କ ପାଖରେ ଲାଗି ହଉ ଆଉ।
ନିଶ୍ଚିତ ଭାବରେ ଯାହାହେଲେ ବି ଭଗବାନଙ୍କ ପାଖକୁ ତୁଳସୀ ଆଣିବେ, କେଉଁଠି ଦିଅନ୍ତି? ପତିତ ପାବନ ନା ଭିତରେ ନେଇ?
ସେ ପଛପଟେ ଯେଉଁ ଅଛି, ସେ ଯେଉଁ ଏସି ଫେସି ଲାଗି ଯେଉଁ ଘରେ, ସେଇଠିକି ଦେଇଦିଅ।
ଯାହା ହଉ, ଯେତେବେଳେ କେତେ ବର୍ଷ ହେଲା ତୁଳସୀ ଆଣୁଛନ୍ତି?
2 ବର୍ଷ ଖଣ୍ଡେ ହେବ ଆଣିକି ଆସିଛୁ।
2 ବର୍ଷ ହେଲା ଆପଣ ତୁଳସୀ ଆଣିଲେଣି, ପ୍ରତି 15 ଦିନରେ ପୁରୀକି ଆସୁଛନ୍ତି।
ହଁ, 15 ଦିନ 8 ଦିନରେ ପୁରୀକି ଆସୁଛୁ ଆଜ୍ଞା।
ହଉ, ଆଉ କ'ଣ କହିବେ? କିନ୍ତୁ ସେ ତୁଳସୀର ଆଣିବାର ପ୍ରଭୁଙ୍କ ପ୍ରତି ଯେଉଁ ଦର୍ଶନ କରିବାର ଗୋଟେ ମାଧ୍ୟମ ତୁଳସୀ, ତୁଳସୀ ପାଇଁ ଆପଣ ପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି।
ହଁ, ଘରୁ କହିକି ତୁଳସୀ ପାଇଁ ବି ବେଶୀ ପଳେଇ ଆସିଛୁ ନା, ତୁଳସୀ ଲଗେଇଛୁ, ଯାଇକି 15 ଦିନରେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ ଆଉ।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ଜଣେ ନଣନ୍ଦ ହେବେ ଆସିଛନ୍ତି, ଆମେ ଆସିଛୁ ନଣନ୍ଦ ଭାଉଜ ସାଙ୍ଗ ହେଇକି।
ନଣନ୍ଦ ଭାଉଜ ଏକାଠି ଆସିଲେ ପୁରୀ। ନଣନ୍ଦ ଭାଉଜଙ୍କର ସୁସମ୍ପର୍କ ଥାଏ ପ୍ରଭୁଙ୍କ ଦୟାରୁ, ନା ନାଇଁ?
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ତୁଳସୀ ଆଣୁଛନ୍ତି ମାନେ ସପରିବାର ଆପଣଙ୍କର ଖୁସିରେ ଥିବେ, ପ୍ରଭୁଙ୍କ ଶୁଭ ଦୃଷ୍ଟି ଆପଣଙ୍କ ପରିବାର ପ୍ରତି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ରହିଛି, ପ୍ରଭୁ ଭଲରେ ରଖିଛନ୍ତି, ଶୁଭ ଦୃଷ୍ଟିରେ ବି ଚାହୁଁଛନ୍ତି। ଆଉ ପ୍ରଭୁଙ୍କୁ ତ ଏମିତି ଡାକିବା କଥା। ଆଉ
ପ୍ରଭୁଙ୍କୁ ଏମିତି ଡାକିବା କଥା, ପ୍ରଭୁଙ୍କୁ ଡାକିବା କଥା, ଆଗ ପ୍ରଭୁଙ୍କୁ ଡାକିବା କଥା, ଏମିତି ଡାକି
ତାଙ୍କଠାରୁ ଆଉ ଦୁନିଆରେ କିଏ ବଡ଼ ଅଛି? ସିଏ ତ ସବୁଠୁ ବଡ଼, ତାଙ୍କୁ ଡାକିବାନି ତ ଆଉ କାହାକୁ ଡାକିବା?
ତାଙ୍କୁ ଡାକିଲେ ହିଁ ଶୁଭ ଦୃଷ୍ଟି ସେ ପଡ଼ିବ। କେବେ ବି ଆପଣଙ୍କର ଅଶୁଭ ଦୃଷ୍ଟି ଘରେ ପଡ଼ିନି
ହଉ, ଆପଣଙ୍କର ଆଶୀର୍ବାଦ।
ନା? ପଡ଼ିନି। ଅଶୁଭ ଦୃଷ୍ଟି କିଏ ପକେଇଛି?
ନାଇଁ, ସେମିତି କିଛି ହେଇନି, ଏତେ କଷ୍ଟ କିଛି ନାହିଁ। ନାଇଁ ଆଜ୍ଞା, ନାଇଁ ସେମିତି ଆଜ୍ଞା କଷ୍ଟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପ୍ରଭୁଙ୍କ ସହିତ ନିବିଡ଼ତା କରିବାକୁ ହେଲେ ବା ପ୍ରଭୁଙ୍କ ସହିତ ଦର୍ଶନ ଅଭିଳାଷ ସେଇ ମନକୁ ପ୍ରଭୁଙ୍କ ପାଖରେ ରଖିବାକୁ ହେଲେ ପ୍ରତିଦିନ ପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ପ୍ରଭୁଙ୍କର ଭଜନ କରିବା ଦରକାର, ଘରେ ବି ଠାକୁରଙ୍କୁ ପୂଜା କରିବା ଦରକାର। ଆପଣ ଏସବୁ ଯେତେବେଳେ ତୁଳସୀ ଏତେ ବାଟରୁ ନେଇକି ଆସୁଛନ୍ତି ମାନେ
ନାଇଁ, ଡେଲି ମୁଁ ଘରେ ପୂଜା କରେ, ସବୁବେଳେ ଘରେ ପୂଜା କରେ। ତାପରେ ସନ୍ଧ୍ୟାରେ ଭାଗବତ ପଢ଼େ, ଏମିତି ମନ୍ଦିର ଫନ୍ଦିର ଯାଏ। ଆଉ
ହେଇଛି। ଆଉ ଗୋଟେ କଥା କହିଲେଣି, ଭାଗବତ ବି ପଢ଼ନ୍ତି। ଭାଗବତ କାହାକୁ? ଭାଗବତ ପଢ଼ିକି ଶାଶୁ ଶ୍ୱଶୁରଙ୍କୁ ଶୁଣାନ୍ତି ନା ଆପଣ ପଢ଼ିଲା ବେଳେ ଶାଶୁ ଶ୍ୱଶୁର ବସନ୍ତି?
ନାଇଁ, ମୁଁ ସନ୍ଧ୍ୟାବେଳେ ପଢ଼ିଦିଏ। ଆଉ
କେତେ ବର୍ଷ ଭାଗବତ ଆପଣ ପଢ଼ିଲେଣି?
5 ବର୍ଷ ହେଲା ପଢ଼ୁଛି ଆଜ୍ଞା।
ଆପଣ ତ ସବୁ ଭାଗବତ ପଢ଼ୁଛନ୍ତି, କେମିତି ଆପଣ ପ୍ରଭୁଙ୍କୁ ଅନୁଭବ ପାଇନାହାନ୍ତି? ମୁଁ ସେୟା ବଡ଼ ଆଶ୍ଚର୍ଯ୍ୟ ହେଉଛି।
ନା, ଯେବେ ବି ମନ ହୁଏ, ଆଜି ଇଚ୍ଛା ହେଲା ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଯାଏ ଯେ ଆସିବା ପାଇଁ। କାଲି ପରଦିନ ଚିନ୍ତା କଲି, ପ୍ରଭୁ ମୁଁ କ'ଣ ଯାଇପାରିବିନି କାର୍ତ୍ତିକ ମାସରେ, ଏତେ ଦିନ ହେଲା ଯାଇନି। ସାଙ୍ଗେ ସାଙ୍ଗେ ତା ଆର ଦିନ ହେଇଛି ଆସିକି ପହଞ୍ଚିଗଲି।
ଆପଣ ପରା କହୁଛନ୍ତି 15 ଦିନରେ ଥରେ ତୁଳସୀ ନେଇକି ଆସନ୍ତି।
ଆସେ, ତଥାପି ମନ ହୁଏ ଆହୁରି ଜଲ୍ଦି ଆସିବା ପାଇଁ।
15 ଦିନରେ ଥରେ କ'ଣ, ଆହୁରି ସବୁଦିନ ଯଦି ତୁଳସୀ ମହାପ୍ରଭୁ କହିବେ ଆପଣ ନେଇକି ଆସିବେ।
ସବୁଦିନ ବି କହିଲେ ସବୁଦିନ ପଳେଇ ଆସନ୍ତୁ, ଘରେ ଫେରେ କାମ ଦାମ ଅଛି, ସଂସାର ଅଛି, ସବୁଦିନ କ'ଣ ଆସିହବ? ଏମିତି ଚାଲିଛି ଆଉ।
ହଉ, ଏମିତି ପୁରୀକି ଆସନ୍ତୁ, ପ୍ରଭୁଙ୍କ ପାଇଁ ତୁଳସୀ ଆଣନ୍ତୁ, ତୁଳସୀ ବଗିଚାକୁ ଆଉ ଟିକେ ବଢ଼ାନ୍ତୁ ଯେତେ।
ହଁ, ନା, ଆଉ ଟିକେ ବଢ଼େଇବୁ ନିଶ୍ଚୟ, ଆଉ ଟିକେ ବଢ଼େଇବି ନିଶ୍ଚୟ ନା।
ହଉ, ତୁଳସୀ ଗଛ ବଢ଼େଇ ସେଇ ପତ୍ର, ତୁଳସୀ ପତ୍ର ଆଣୁ, ପ୍ରଭୁଙ୍କୁ ଦିଅନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।